ଦିଲ୍ଲୀରେ ପ୍ରବଳ ବର୍ଷା। ରାସ୍ତାଘାଟଠୁ ନେଇ ସ୍କୁଲ, ଘରଦ୍ୱାର ସବୁଠି ପଶିଛି ବର୍ଷା ପାଣି। ଆଗାମୀ 4 ଦିନ ପାଇଁ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିବା ଆଶଙ୍କାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ପରେ ଦିଲ୍ଲୀର ହାଲ ବେହାଲ ହୋଇଛି। କେଉଁଠି ରାସ୍ତାଘାଟ ଜାମ୍ ତ ପୁଣି କେଉଁଠି ବର୍ଷାରେ ବୁଡ଼ିଛି ରାଜଧାନୀ। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଛି। ଲଘୁଚାପ ଓ ମୌସୁମୀ ବର୍ଷାର ଡବଲ ମାଡ଼ରେ ବେହାଲ ଦେଶର ରାଜଧାନୀ। ସ୍କୁଲ ଭିତରେ ପଶିଛି ବର୍ଷା ପାଣି ଓ ସେଠି ବସି ରହିଛନ୍ତି କୁନି କୁନି ଛୁଆ। ସେପଟେ ଆଉ ଏକ ଚିତ୍ରରେ ରାଜଧାନୀ ରାସ୍ତାରେ ଦେଖିବାକୁ ମିଳିଛି, ଲୋକମାନେ ପହଁରି ପହଁରି ଯାଉଥିବା ଦେଖିବାକୁ ମିଳିଛି। ତେବେ ସଠିକ୍ ଭାବେ ବର୍ଷା ପାଣି ନିଷ୍କାସନ ନ ହେଉଥିବାରୁ ପାଣି ଜମାଟ ବାନ୍ଧୁଛି। ଏହାର କାରଣ ପାଇଁ ସମସ୍ୟା ବଢ଼ୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଦିଲ୍ଲୀ ପରେ ମୁମ୍ବାଇରେ ମଧ୍ୟ ସମାନ ଅବସ୍ଥା। ଦେଶର ବାଣିଜ୍ୟ ନଗରୀ ମୁମ୍ବାଇ ବେହାଲ ହୋଇପଡ଼ିଛି। ଯେଉଁଠି ନଜର ପଡ଼ୁଛି, ସେଠି ଖାଲି ପାଣି ହିଁ ପାଣି। ରାସ୍ତାଘାଟ, ଘରଦ୍ୱାର ସବୁଠି ଆଣ୍ଠୁଏ ପାଣି ଜମାଟ ବାନ୍ଧିଛି। ରାସ୍ତାରେ ଯାନବାହନ ଗଡ଼ିବା ବଦଳରେ ଲହରୀ ଭାଙ୍ଗୁଛି ବର୍ଷା ପାଣି। 24 ଘଣ୍ଟା ଚଳଚଞ୍ଚଳ ରହୁଥିବା ମୁମ୍ବାଇ କିଛି ଘଣ୍ଟା ପାଇଁ ଠପ୍ ହୋଇପଡ଼ିଛି। ରବିବାର ରାତିରୁ ଆରମ୍ଭ ହୋଇଥିବା ବର୍ଷା 3 ଦିନ ହେବ ଜାରି ରହିଛି। ଦେଶର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପାହାଡ଼ିଆ ରାଜ୍ୟ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଜାମ୍ମୁ କାଶ୍ମୀରରେ କାଳ ସାଜିଛି ବର୍ଷା। ବନ୍ୟା ସାଙ୍ଗକୁ ଭୂସ୍ଖଳନ, ରାସ୍ତାଘାଟ ବନ୍ଦ ପଡ଼ିଛି। ସେପଟେ ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶ ଦିନକୁ ଦିନ ସମସ୍ୟା ବଢ଼ାଉଛି ଲଗାଣ ବର୍ଷା। ତେବେ ଜଳବାୟୁ ପରିବର୍ତ୍ତନ ପାଇଁ କିଛି ରାଜ୍ୟରେ ବର୍ଷା ଓ ଅନ୍ୟ କିଛି ରାଜ୍ୟରେ ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ତାତି ଅନୁଭୂତ ହେଉଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।